ହର ମହାଦେବର ଧ୍ୱନି ଥି ଗର୍ଜୁଛେ ପୁରା ପରିବେଶ। ଆଜି ହଉଛେ ପହଲା ଜିନିଷ, ପହଲା କାର୍ଯ୍ୟକ୍ରମ, ମହାଦେବ ଆଉ ମାତା ପାର୍ବତୀଙ୍କର ପତ୍ରପେଣ୍ଡି କାର୍ଯ୍ୟକ୍ରମ, ନନ୍ଦପଡ଼ା ବାବା ବମ୍ ବରାଡ ବାଲୁଙ୍କେଶ୍ୱରଙ୍କର ପତ୍ରପେଣ୍ଡି କାର୍ଯ୍ୟକ୍ରମ। କିଛି ସମୟ ଉତାରୁ ଯେନ୍ ଆମେ ଚିତ୍ର ଦେଖୁଛୁ, ଇ ଚିତ୍ର ହଉଛେ ମହାଦେବଙ୍କର ପତ୍ରପେଣ୍ଡିର। ମହାଦେବଙ୍କର ବାପା ସପ୍ତଋଷିଙ୍କୁ ନେଇକରି ମାତା ପାର୍ବତୀଙ୍କର ଘରକେ ଆସିଛନ୍। ବାପା ହିମାଲୟ ଆଉ ମୈନା ଦେବୀଙ୍କୁ କହୁଛନ୍ କି ତାଙ୍କର ପୁଅକେ କାଁ ହେଲା ଯେ ମାତା ପାର୍ବତୀ ବିହା ହେବେ। ଆଉ ଇ ସବୁର ଯୁକ୍ତି ତର୍କ ବହୁତ ବେଲ ତକ ଚାଲିଲା। ତେହେରୁ ଦୁହି ଘର ସମ୍ମତ ହେଲେ, ଦୁହି ଘର ମାନଲେ ଆର୍ କିଛି ଦିନ ଉତାରୁ ବିହାଘର ହେବା ବେଲେ ବିହାଘର ଆଗରୁ କେନ୍ତିକିରି ଫିକ୍ସ କରାହେଲା ବିହାକେ। ଫିକ୍ସ କରବା ଲାଗି ଆଜିକା ସବୁ ଠିକ ଠିକନା କରାହେଇଥିଲା। ସର୍ଗି ପତର ଯେନ୍ଟାକି ମନା ଯିସି କି ଯେତେବେଲେ ଆଦି କାଲ ଥି ସର୍ଗି ପତର ଥିଲା ସବୁନୁ ଶୁଭ ଜିନିଷ। ଆଉ ସର୍ଗି ପତରକେ ଯେତେବେଲେ ବିହାଘର ବେଲେ ଟୁକେଲକେ ଠିକ୍ କରାଯିସି, ହେତ୍କି ବେଲେ ସର୍ଗି ପତର ଦେଇକରି ଝିଅଙ୍କୁ ଠିକ୍ କରାଯିସି କି ଇ ଝିଅ ଇ ପୁଅର ଲାଗି ଫିକ୍ସ ହେଲେ ଆଉ ଇ ମାନଙ୍କର ବିହା ହେବା। ଆର୍ କିଛି ଦିନ ଉତାରୁ ମାତା ପାର୍ବତୀ ଆର୍ ମହାଦେବଙ୍କର ବିହାଘର ଅଛେ, ହେଥିଲାଗି ଆଜି ହଉଛେ ପ୍ରାରମ୍ଭିକ କାର୍ଯ୍ୟକ୍ରମ, ଯାହାର ଚିତ୍ର ଆମେ ଦେଖୁଛୁ। ଆର୍ ପୁରା ମହାଦେବଙ୍କର ଧ୍ୱନି ନେ ଗର୍ଜୁଛେ ପୁରା ପରିବେଶ, ଶଙ୍ଖ ଘଣ୍ଟ ହୁଲହୁଲି ଥି ପ୍ରକମ୍ପିତ ହଉଛେ ପରିବେଶ, ଯାହାର ଚିତ୍ର ଆମେ ଦେଖୁଛୁ। ମହାଦେବଙ୍କର ବାପା ଆସିକିରି ପହଞ୍ଚିଛନ୍ ମାତା ପାର୍ବତୀଙ୍କର ଘରକେ, ତାଙ୍କର ବାପା ମାଙ୍କୁ ମାନେ ହିମାଲୟ ଆଉ ତାଙ୍କର ସାଙ୍ଗେ ମୈନା ଦେବୀ ଦୁହି ଜଣକୁ ଇଟା କହିବା ଲାଗି କି ତାଙ୍କର ପୁତ୍ର ତାଙ୍କର ସୁପୁତ୍ରୀ ଲାଗି ପୁରା ଠିକ ଆର୍ ଜଲ୍ଦି ତାଙ୍କର ବିହାଘର କରାଯାଉ। ଆଜି ମହାଦେବଙ୍କର ପାଖକେ ମହାଦେବଙ୍କର କଥା ନେଇକରି ମାତା ପାର୍ବତୀଙ୍କର ଘରକେ ଆସିଥିଲେ। ଆପଣଙ୍କର ପୁଅଙ୍କୁ ମାତା ପାର୍ବତୀଙ୍କୁ ଦଉନ୍, ବିହା କରୁନ୍ ବୋଲିକିରି ତର୍କ ବିତର୍କ ବଡ଼େ ଲମ୍ବା ହେଲା, ଲାଷ୍ଟ କେ ବିହାଘର ଲାଗି ମାନଲେ।
ମାନଲେ ଏବଂ ତାଙ୍କୁ ଆମେ ସର୍ଗି ପତ୍ର ଦେଇକିରି ଆମେ ତାଙ୍କର ସ୍ୱୀକାରକୁ ଗ୍ରହଣ କଲୁ ଏବଂ ଆସନ୍ତା 31 ତାରିଖ ଦିନ ପୁଣି ବରାତ ଆସିକିରି ମା ପାର୍ବତୀଙ୍କୁ ବିବାହ କରି ଆମେ ପ୍ରତ୍ୟାବର୍ତ୍ତନ କରିବୁ। ଏଇଟା ତ ଆବାହନ କାଳୁ ପ୍ରଚଳିତ ହେଇକିରି ଅଛି। ଏ ତାର ତଥ୍ୟଟା ଯଦିଓ ପୂର୍ବପୁରୁଷମାନେ କାହିଁ ଥିଲେ କରିଆସନ୍, ଆମେ ତ ଏବଂ ବିଶେଷ ଭାବରେ କହିପାରିବି ନାହିଁ, କିନ୍ତୁ ସର୍ଗି ପତ୍ର ଦେଇକି ନିର୍ବନ୍ଧ କରାଯାଏ। ଇଏ ଗୋଟେ ଶ୍ମଶାନ ବାସିଆନ, ଏ ତାଙ୍କର ତ ଘର ଦ୍ୱାର ଘାଟ ନାହିଁ। ଇଏ ବାଘ ଚମଡ଼ା ପିନ୍ଧୁଛନ୍ ଏବଂ ଭୂତ ପ୍ରେତ ପିଶାଚ ଶ୍ମଶାନରେ ବାସ କରୁଛନ୍। ତ ଏତେ ବଡ଼ ସୁନ୍ଦର ଝିଅଟେ ମା ଜନ୍ମ କରିକିରି ଏ ତାଙ୍କର ପାଖେ ଦେବାର୍ ଲାଗି ଜରୁର ଅନିଚ୍ଛକ ପ୍ରକାଶ କରିବେ। କିନ୍ତୁ ଯେତେବେଳେ ସେ ତାଙ୍କୁ କୁହାଗଲା ଯେ ମା ପାର୍ବତୀଙ୍କର ଏଇଟା ନିଜର ସ୍ୱଇଚ୍ଛା ଲକ୍ଷ ସହସ୍ର ବର୍ଷ ବେଲପତ୍ର ଖାଇକିରି ସେ ତପସ୍ୟା କରିଥିଲେ ଏ ତାଙ୍କୁ ପାଇବାର୍ ଲାଗି, ସେ ଉଦ୍ଦେଶ୍ୟ ନେଇକିରି ଆଜି ଆମକୁ ଏ ଜାଗାରେ ଜୁଟେଇଛେ। ଆଉ ଆମର ଶିବଙ୍କର ଲାଗି ହିଁ ପାର୍ବତୀ ଯୋଗ୍ୟ। ଆପଣ ଯଦି ଦେବେ ଖୁସି, ନାଇଁ ଦେଲେ ଆମେ ଫେରିଯିବୁ। ତାପରେ ସେମାନେ ସ୍ୱୀକାର କଲେ ଯେ ଆମେ ଆମର ଯୋଗ୍ୟ ପାତ୍ରରେ ସେଇଟା ପ୍ରଦାନ କରମୁ।
ଶିବଙ୍କର ପାର୍ବତୀ ଯୋଗ୍ୟ, ହେଥିର୍ଲାଗି ଆଜି ଇ ନିର୍ବନ୍ଧ ହେଇଛେ, ପତ୍ରପେଣ୍ଡି ହେଇଛେ। ଆର୍ ବିଶ୍ୱାସ ରହିଛେ କାହିଁକି ନାଦି କାଲନୁ କି ପତ୍ରପେଣ୍ଡି ଯେତେବେଲେ ହେସି, ପତ୍ରପେଣ୍ଡି ହେବାର ମୁଖ୍ୟ କାରଣ ହଉଛେ ଯେତେବେଲେ ପୁଅ ଝିଅ ର ପରିବାର ଦୁହି ଜଣ ସମ୍ମତି କରସନ୍, ଯେତେବେଲେ ମାନି ଯିସନ୍ କି ହଁ ଇହାଦେ ବିହାଘର ଠିକ୍ କର୍ମା, ହେ ବିହାଘର ଠିକ୍ କରବା ଲାଗି ପତ୍ର ଦିଆହେସି, ସର୍ଗି ପତ୍ରକେ ଶୁଭ ମନା ହେସି, ହେଥିଲାଗି ସର୍ଗି ପତ୍ର ଦେଇକରି ପତ୍ର ପେଣ୍ଡିର କାର୍ଯ୍ୟକ୍ରମ କରାଯିସି। ଆଜ ଆପଣ ଯେନ୍ ଦେଖୁଥିଲେ କେନ୍ତିକିରି ତାଙ୍କେ କୁହାଗଲା, କାଣା ହେଲା, ବହୁତ ଲମ୍ବା ଯୁକ୍ତି ତର୍କ ହେଲା ବୋଲିକିରି ବି କହୁଛନ୍, କିନ୍ତୁ ଶେଷେ ଦୁହି ପରିବାର ମାନିଛନ୍ ଆର୍ ବିହାଘର ସମ୍ପନ୍ନ ହେବା ବୋଲିକିରି ଆଜି ତାରିଖ ଠିକ୍ କରାହେଇଛେ। କେବେ ବିହା ହେବେ ମାତା ପାର୍ବତୀ ଆର୍ ମହାଦେବ, କେନ୍ତିକିରି ବିହା ହେବେ, ସବୁ ଜିନିଷ ଆଜି କରାହେଇଛେ ଆର୍ କାର୍ଯ୍ୟକ୍ରମ ସରିଛେ। ପତ୍ରପେଣ୍ଡି କାର୍ଯ୍ୟକ୍ରମ ଆଜି ସମ୍ପନ୍ନ ହେଇଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।